ସାର୍, ସେପଟକୁ ପଳଉନାହାନ୍ତି।
ସାର୍, ସିଆଡ଼େ ଯାଆନ୍ତୁ।
ସାର୍, ସେଠି ଯାଉନାହାନ୍ତି। ସାର୍, ଏଠି ଯାଆନ୍ତୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ" ଯେଉଁ ସ୍ଲୋଗାନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସାରା ଭାରତବର୍ଷରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ମାର ନାଁରେ ଗୋଟିଏ ଗଛ ଲଗାଇବାର ଯେଉଁ ଆହ୍ୱାନ ଆମକୁ ଦିଆଯାଇଛି, ଆମେ ଏଟାକୁ ଆଜି କାର୍ଯ୍ୟକାରୀ କରୁଛୁ। ଆମ ଜିଲ୍ଲାର ଆଜି ସବୁ 10ଟି ଯାକ ବ୍ଲକରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଠି ଜାଗା ଅଛି ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଜାଗା ନାହିଁ, ତାର ପାଖରେ ମଧ୍ୟ ଯେଉଁଠି ସରକାରୀ ବା ବେସରକାରୀ ଜାଗା ଅଛି, ସେଠି ଆମେ ପ୍ରତ୍ୟେକ SHG କର୍ମୀ ସେ ମାର ନାଁରେ ଗୋଟିଏ ଗଛ ଆମେ ଲଗାଉଛେ। ଏବଂ ଏ କାର୍ଯ୍ୟକ୍ରମ ଏଇଠି ସରିବ ନାହିଁ, ଏଟା ଆରମ୍ଭ ହେଲା। ଆମର ଏ ସମ୍ମାନ ଯେଉଁ ସଂସ୍କୃତି ପରମ୍ପରା ଅନୁସାରେ ମାଆକୁ ଆମେ ଦେଇ ଆସିଛୁ, ଆଜି ତାର ଏକ ଉଦାହରଣ ଆମେ ସୃଷ୍ଟି କରୁଛୁ ଯେ ଗଛ ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଥିବ, ମାର ନାଁରେ ସେ ସମ୍ମାନ ସମସ୍ତଙ୍କ ପାଖରେ ଆମ ପାଖରେ ରହିବ। ଏ ପୃଥିବୀରେ ଯୋଡ଼ିଏ ଜିନିଷ ଜନ୍ମ ଦିଏ, ମା ଜନ୍ମ ଦିଏ, ଗଛ ଖାଦ୍ୟ ଜନ୍ମ ଦିଏ। ମଣିଷ ଜନ୍ମ ହେଲେ ବଢ଼ିବା ପାଇଁ ଖାଦ୍ୟ ଦରକାର। ଏ ଯୋଡ଼ିଏ ଜିନିଷ ମାର ସମ୍ମାନ ପାଇବା ପାଇଁ ଯୋଗ୍ୟ। ମା ଯିଏ ଆମକୁ ଜନ୍ମ ଦଉଛି, ପୃଥିବୀକୁ ଆଣୁଛି ଏବଂ ଯିଏ ମୋତେ ଖାଦ୍ୟ ଦେଇକି ବଞ୍ଚଉଛି, ସିଏ ମଧ୍ୟ ଗଛ ମା। ତେଣୁ ଆଜି ଏ ଯୋଡ଼ିଏ ମାଙ୍କର ସମ୍ମାନରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ବହୁତ।